ବର୍ତ୍ତମାନର ତାଜା ଖବର, ମହୁଲ ଫୁଲ ଗୋଟାଇବାକୁ ମହିଳା ଦନ୍ତା ଆକ୍ରମଣର ଶିକାର, ଜଣେ ମହିଳା ବୃଦ୍ଧା ମୃତ। ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ Kankadahad block Kandhara range section Mahabir road ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସୂଚନାରୁ ଜଣାଯାଏ, ଢେଙ୍କାନାଳ ଜିଲ୍ଲା Kankadahad block Kandhara range section ଓ ମହାବୀର ରୋଡ ଥାନା ଅନ୍ତର୍ଗତ ବାମ ପଞ୍ଚାୟତ ଅଧୀନସ୍ଥ ଗୋବରା ଗ୍ରାମର ଦନେଇ ମୁଣ୍ଡାଙ୍କ 61 ବର୍ଷୀୟ ପତ୍ନୀ ସୁରୁ ମୁଣ୍ଡା ଶନିବାର ସକାଳ ପ୍ରାୟ 8:30 ସମୟରେ ଗାଁ ନିକଟସ୍ଥ ଜଙ୍ଗଲକୁ ମହୁଲ ଫୁଲ ଗୋଟାଇବାକୁ ଯାଇ ଆଉ ଘରକୁ ଫେରିନଥିଲେ। ସୁରୁ ଫେରିବା ବିଳମ୍ବ ହେବାରୁ ପରିବାର ଲୋକେ ଖୋଜିବା ଆରମ୍ଭ କରିଦେଇଥିଲେ। ଖୋଜାଖୋଜି କରିବା ପରେ ଗାଁ ନିକଟରେ ରହିଥିବା ଚାଙ୍ଗୁଡ଼ିଆ ନାମକ ଜଙ୍ଗଲରୁ ରାତି ପ୍ରାୟ 8:30 ସମୟରେ କ୍ଷତ ବିକ୍ଷତ ଅବସ୍ଥାରେ ମୃତଦେହକୁ ଠାବ କରିଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକେ ମହାବୀର ରୋଡ ଥାନାକୁ ଯାଇ ଏ ସମ୍ବନ୍ଧରେ ଜଣାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ପର୍ଜଙ୍ଗ ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଆଜି ସକାଳ ସମୟରେ ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିଥିଲେ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।